ପୁଷରେ ଶ୍ରାବଣ ଥରେଇଲା ଭିଜେଇଲା, କଲବଲ କରୁଛି ବର୍ଷା ସାଙ୍ଗକୁ କୋହଲା ପାଗ। ସୂର୍ଯ୍ୟଙ୍କର ଦେଖା ନାହିଁ। କେଉଁଠି ଝିପି ଝିପି ତ ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଗତ 4ରୁ 5 ଦିନ ହେବ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। କୋହଲା ପାଗ ସାଙ୍ଗକୁ କାଲୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପଶ୍ଚିମ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ପ୍ରଭାବରେ ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ଲାଗି ରହିଛି। ତେବେ ଆଜିଠୁ ଗୁରୁଚାପର ପ୍ରଭାବ କମିବ। 27ରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ, କିନ୍ତୁ କୁହୁଡ଼ିର ମାତ୍ରା ଅଧିକ ରହିବ। ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଥିଲେ ବି ଦିନ ଓ ରାତ୍ରି ତାପମାତ୍ରାରେ ତାରତମ୍ୟ କମ୍ ରହୁଥିବାରୁ ଅନୁଭୂତ ହେଉଛି ଥଣ୍ଡା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ବିସ୍ତୃତ ଆଲୋଚନା ପାଇଁ। ସହିତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ଜେନା, ଆଗକୁ ବର୍ଷା କିଭଳି ରହିବ ଏବଂ ଥଣ୍ଡା କିଭଳି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ତ ବର୍ଷା ଜନିତ ଥିଲା ଏବଂ ଦିନ ତାପମାତ୍ରା ମଧ୍ୟ ସ୍ୱାଭାବିକରୁ ଡ୍ରାଷ୍ଟିକାଲି ଫଲ୍ ହେଇଛି ଅଧିକାଂଶ ଜାଗାରେ। ଯେହେତୁ ଦିନ ବେଳା ଆପଣଙ୍କର କ୍ଲାଉଡି କଣ୍ଡିସନ ରହୁଛି, ତ ସେଇ ଯୋଗୁଁ ଆପଣଙ୍କର ଟେମ୍ପରେଚର ଫଲ୍ ହଉଛି। ମୁଖ୍ୟତଃ ଦିନରେ ଶୀତ ଅନୁଭୂତ ହଉଛି। ଆପଣ ଯଦି କାଲି ମଧ୍ୟ ଦେଖିବେ ତ ଅଧିକାଂଶ କେଉଁଝର, ରାଉରକେଲା, ଭଦ୍ରକ, ସୋନପୁର, ସମ୍ବଲପୁର, ହୀରାକୁଦ, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଏଇ ସବୁ ସ୍ଥାନରେ ଆପଣଙ୍କର ଡ୍ରାଷ୍ଟିକାଲି ଡେ ଟେମ୍ପରେଚର 10ରୁ 11 ଡିଗ୍ରୀ ତଥା 8ରୁ 9 ଡିଗ୍ରୀ ମଧ୍ୟରେ ମଧ୍ୟ କିଛି କିଛି ଜାଗାରେ ଫଲ୍ ହେଇଛି ସ୍ୱାଭାବିକରୁ, ଯୋଉଟା କି ଗୋଟେ ମାନେ ଡେ ଟାଇମରେ କୋଲ୍ଡ କଣ୍ଡିସନ ଫିଲ୍ ହଉଛି ଅଧିକାଂଶ ଜନସାଧାରଣଙ୍କୁ। ଯଦିଓ ରାତିର ତାପମାତ୍ରା ଆପଣଙ୍କର ସ୍ୱାଭାବିକରୁ ଅଧିକା ଅଛି, ତ ତାରତମ୍ୟ ଅଧିକା ରହୁନି, ସେଥିପାଇଁ ଶୀତ ଫିଲ୍ ହଉଛି। ଏବଂ ବର୍ଷା ଜନିତ ସ୍ଥିତି ମଧ୍ୟ ଆଗାମୀ 24 ଘଣ୍ଟା କିଛି କିଛି ଅଞ୍ଚଳରେ କାଲି ଯୋଉ ଯେମିତି ବର୍ଷା ହେଇଛି ଅଧିକାଂଶ ସ୍ଥାନରେ, ମୁଖ୍ୟତଃ ଉତ୍ତର ତଥା ଉତ୍ତର ପଶ୍ଚିମ ତଥା ଉତ୍ତର ଉପକୂଳ ଅଞ୍ଚଳ ମାନଙ୍କରେ, କିଛି କିଛି ସାଉଥ ଓଡ଼ିଶା କୋଷ୍ଟାଲ ମଧ୍ୟ ବର୍ଷା ହେଇଛି, କିନ୍ତୁ ବର୍ଷାର ପରିମାଣ ଆଜି କମିବ। ମୁଖ୍ୟତଃ ଉପକୂଳ ଅଞ୍ଚଳ ଯୋଉଗୁଡା ସବୁ ରହିଛି, ସେଇ ଅଞ୍ଚଳରେ ଗୋଟିଏ ଦୁଇଟି ଜାଗାରେ ହିଁ ବର୍ଷା ରହିପାରେ।
କିନ୍ତୁ ଜେନା, ସୂର୍ଯ୍ୟାଲୋକର ଦେଖା ନାହିଁ 4 ଦିନ ହେଲାଣି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପାଗ ରହିଛି, ଇଏ ଧାରା ଆଗକୁ 27 ତାରିଖ ଯାଏଁ ଜାରି ରହିବ ନା କଣ ଏହାର ଆକଳନ?
ଆଜ୍ଞା, ଏଇ 24 ଘଣ୍ଟା ପରେ ଟିକେ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ କାଲି ତଥା ପହର ଦିନଠୁ ପାଗରେ ପରିବର୍ତ୍ତନ ଆସିବ। ଡେ ଟେମ୍ପରେଚର ମଧ୍ୟ ଇନକ୍ରିଜ ହେବାର ଚାନ୍ସେସ୍ ରହୁଛି। ଡ୍ରାଏ କଣ୍ଡିସନ ମଧ୍ୟ ରହିବ, ଆଗକୁ ଶୁଷ୍କ ପାଗ ରହିବ 6ରୁ 7 ଦିନ। କେବଳ ଆଜି ହିଁ ସାମାନ୍ୟ ବର୍ଷା ହେଇପାରେ ଗୋଟେ ଦୁଇଟି ଉପକୂଳ ଜିଲ୍ଲାରେ। କାଲିଠୁ ପାଗରେ ପରିବର୍ତ୍ତନ ଆସିବ ବୋଲି ସମ୍ଭାବନା ରହୁଛି।
ଅର୍ଥାତ୍ କାଲିଠୁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ ଏବଂ ଯେଉଁଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି ତା ସେଥିରେ ମଧ୍ୟ କମ ଅନୁଭୂତ ହେବ ଏବଂ ବର୍ଷା ହୁଏତ ଆଜିଠୁ କମେଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।